ହ୍ୟାଲୋ ଗାଇଜ୍, ଆପଣମାନେ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ପ୍ରଶାନ୍ତ,
ବାଦଲ।
ବାଦଲ। ବାଦଲ ଯାଇକି ଏବେ ହେଲାଣି କେତେଟା? ସକାଳ 9ଟା ହେଲାଣି।
ସକାଳ 9ଟା।
ଯାଇକି ଆମେ ଏବେ ଭିଡ଼ିଓ ସୁଟିଂ କରୁଛୁ। ଯାଇକି ଦେଖିପାରୁଥିବେ, ଆମେ ଘରୁ ପଳେଇ ଆଉଛୁ, କେତେ ଅନ୍ଧାର ହେଇଛି। ଆଉ ବାଦଲ ମନ ଦୁଃଖ, ଯାଇକି ଟିଭିଟା ଚାଲୁନି, ଟିଭିର କାର୍ଡ଼ ସରିଯାଇଛି ନା। ମନ ଦୁଃଖ ନା? ହାଁ, ହସୁଛି କିନ୍ତୁ କାନ୍ଦୁଛି ମନେ ମନେ, କହୁଛି ମୁଁ ଦେଖିବ କ'ଣ ଲିଟିଲ୍ ସିଂଘମ। ତାର ଫେଭରେଟ୍ ଶୋ ହେଲା ଲିଟିଲ୍ ସିଂଘମ, କିନ୍ତୁ ସେ ଦେଖିପାରୁନାହିଁ। ଦେଖିବା, ପକେଇଦେବା ଆଉ 2 ଦିନ ପରେ, ତାପରେ ଦେଖିବା।
ଦୋକାନ ବଡ଼ ବଡ଼ ଏଠି ପିଠା କରୁଛନ୍ତି ଆମ ନାକି କହୁନ କ'ଣ?
ପିଠା କରିଛି, ଖାଇବ।
ଖାଇବେ ଠିକନା ଖାଇବେ। ଏଇଟା ଆମ ଦୋକାନ। ବଡ଼ ଏଠି ପିଠା କରୁଛନ୍ତି। ସେଇଟା ବଡ଼ ଓ ହେଇଟା ବାଟେ ଖମ୍ପା ମେଘ ହଉଛି। ଏଇଟା ଖମ୍ପା କୁଆଡ଼େ ଗଲା? ଖମ୍ପା। ଏଇଟା ଖମ୍ପା। ବଡ଼ ଏଠି ବୁଲି ଛିଡ଼ା ହେଇଛି, ଛିଡ଼ା ହେଇଛି, କୋଉ ଆଜ୍ଞା ଅନଉଛି। ବଡ଼ ବଡ଼ ପିଠା କରୁଛନ୍ତି, ବି ଛିଡ଼ା ହେଇଛି।
ପିଠା ଏବେ ହବ। ୟେସ୍, ସ୍ପେଶାଲ ପିଠା ହେଇଗଲା, ଅଟାର ପିଠା। ତାକୁ ବାଦଲ ଖାଇବ ଆଉ ମୁଁ ଖାଏଙ୍ଗେ। ଖାଇବେ ନା?
ଚାଣି।
ଚାଣିବୁ ଯା, ଧଉଡ଼ି ଯା, ଶୀଘ୍ର ଯା। ଯାଇ ଦେଖିପାରୁଥିବେ, ସେ ଆସୁ ଆସୁ ମୁଁ ଟିକେ ଖାଇଦିଏ, ଏ ବହୁତ ଭୋକ ହେଲାଣି। ଦେଖିପାରୁଥିବେ।
ମୁଁ ଗରମ କରୁଛି। ଆଚ୍ଛା, ଏଇଟା ପିଠା ନୁହେଁ, ଏଇଟା କ'ଣ?
ରୁଟି।
ରୁଟି।
ରୁଟି ପିଠା ଆମେ 2 ଜଣ ଖାଇବୁ ଏବେ। ଦେଖିପାରୁଥିବେ, ଭଲ ଲାଗୁଛି ନା?
ମୁଁ କହିଲି ଖାଇଛି।
ଭଲ ଲାଗୁଛି ନା? ଦେଖିପାରୁଥିବେ, ଯାଇକି ବାଦଲ ସେ ଚା ନେଇକି ଆସିଛେ। ଆପଣ ଏତିକି ଚା ଖାଇବୁ?
ମୁଁ ଯେତିକି ଖାଇବା
ଖାଉଛି ଏବେ ସେ ଚା ଖାଇବୁ, ସବୁ ଯାକ ନ ଖାଇଲେ ତମେ ବାଡ଼ା ହେବ। ସଇଲା, ଚାଲ। ଆଳୁ ଆସିବ, ଡବାରେ ପଇସା ଅଛି, ବୋଉ ରଖିଛି। ତାପରେ ବୋଉ କାହିଁ କୁଆଡ଼େ ଗଲା ସେ? ଗାଡ଼ି ଚାବି ଟିଭି ଉପରେ ଗାଡ଼ି ଚାବି ଅଛି। ଗାଡ଼ି ଚାବି କ'ଣ କରିବ?
ଦଉଥାଉନୁ।
ନେ। ବାଦଲ ଏବେ ଖାଇକି ଆସିଲେ। ଏ ବାଦଲ ଦେଖିବା, ବାଦଲର ପାଣି ବଲ ଯାଇ ପାଣି ଭିତରେ ପକେଇଦେଲେ ଫୁଲିବ। ଏବେ କମିଯାଇଛି, ଏବେ ପୁରେଇଛି, ଆଉ କାଲି ଆଡ଼କୁ ପ୍ରାୟ ଫୁଲିଯିବ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଇଏ ହେଉଛି ଆମ ଦୋକାନ, ଛୋଟିଆ ଦୋକାନ।
ଛୋଟିଆ ଦୋକାନ।
ଯାହାକି ବୋଉ ସେ ଦାୟିତ୍ୱ ନେଉଛି। ବାଦଲ ବେଳେ ବେଳେ ନେଉଛି। ବାଦଲ ନେଉଛି ନା? ବାଦଲ ବିକି ପାରୁଛି ନା?
ଯୋଉ ତୁମେ ଯାହା କହୁଥିଲ ଦଉନଥିଲି କି?
ସେ ଦେଇପାରୁଛି ସେ।
ଯାହା କହୁଥିଲ। ଏଇଠି ନଣ୍ଡା ବଟିକା ଆଣୁଛନ୍ତି।
ବଟିକା ବୋଉ। ବହୁତ ପିତା ନାଇଁ
ଆଉ ଟିକେ ପାଣି ପିଇଦି, ପିତା ଭୁଲି।
ତାପରେ ନେ ବାଦଲ ରଖିଦେବୁ, ନେ ବଡ଼ ବୋଉ ଦେଇଦେ।
ଦିଅ।
ହାତ ଦେଖା।
ଏତେ ବଡ଼କୁ ମୁଁ ଦେବାକୁ ଯାଉଛି।
ବଡ଼ ବୋଉ ଦେଇଦେ, ରଖିଦେ।
ବଡ଼ ଧ, ରଖିଦେ। ହଁ, ଏଇଟା ଟୁକୁ ନନା ବସ୍ତା ନେଇକି ଆସୁଛନ୍ତି।
50 କିଲୋଟା ତୋତେ ଓଜନ ଲାଗୁଛି?
ଏମିତି ପାକ ନନା ଏଇଟା ନେଇଗଲେ, ଆଳୁ ନେଇଗଲେ।
ହେଲେ ହେଇଟା ଟୁକୁନା ଏଠି ଥୋଇଦେଲେ, ବାକନା ଟିକେ ଗଡ଼େଇଦେଲେ।
ଛୋଟ ଆଳୁ ଏମିତି ଦେଖାଯାଉଛି।
ଗଡ଼େଇଦେଲେ, କ'ଣ ହେଲା?
ହେଲେ ଏବେ ପିଆଜ ଆସିବ, ପିଆଜ ଅଦା ଦୋକାନ ପାଇଁ ଆସିଲା। ବୋଉ ଯେଉଁ ପିଆଜ ଅଦା ଆସିଥିଲା, ଏବେ ବୋଉ ପିଆଜ ଅଦାକୁ, ସେ ପିଆଜ ଅଦାକୁ ବାଛୁଛି। ଯାଇକି ଏକାଠି ଆସିଥିଲା, ନନା ଆଣିଥିଲା। ଦେଖିବ ବାଦଲ ଆଜି ଯିବ ଟ୍ୟୁସନ୍କୁ ନାଇଁ କି? ଟ୍ୟୁସନ୍ ଯାଉଛୁ? ଯା। ଯାଇକି ମେଘ ହେଉଥିଲା, ସେଥିପାଇଁ ତାଙ୍କ ଟ୍ୟୁସନ୍ ଏବେ ଡେରି ରହୁଛି। ଯା, ଦେଖିବା ଆଗକୁ ଆହୁରି।
20।
କୋଉଟା?
20, 10, 30, 30, 40, 41, 42।
ଦେଖା, ଏଠି ଦେଖା। ଏସ୍, କ'ଣ କରିବ? ଏକାଥରେ ନେଇଗଲୁ?
ଦେଖିଆ ଦେଖିଆ।
ହଉ ଯା। ଯାଇକି ଦେଖିପାରୁଥିବେ, ଏବେ ବାଦଲ ଟ୍ୟୁସନ୍ରୁ ଆସୁଛି। ଯାଇଥିଲା, 2 ଘଣ୍ଟା ହେଇଗଲାଣି ଟ୍ୟୁସନ୍ ଆସିବା ଆସୁ। ଆଇଲୁ ଏବେ? ଏବେ ଆଇଲୁ ଟ୍ୟୁସନ୍ରୁ?
ର।
ଦେଖିବା କ'ଣ ଅଛି। ପଇସା? ଏ ବାବା, ଦେଖିଆ ଦେଖିଆ ଦେଖିଆ, ଭଲ ଦେଖିଆ। ଏ ପଇସା ରଖିଛି କେଉଁଠି ଦେଖିପାରୁଛ? ସେ ସ୍କୁଲ ବ୍ୟାଗରେ।
ଦେଖିଲି।
ଏବେ ଆମେ ସେ ଘରୁ ଯାଉଛୁ। ଦେଖିପାରୁଥିବେ, ବର୍ଷା ବିଲକୁଲ ଛାଡ଼ି ଯାଇଛି। ଦେଖିପାରୁଥିବେ, ଆମ ହାତରେ ଛତାଟେ ଅଛି। ଯିବା ସେ ଘରୁ। କ'ଣ ହେଲା କି? ଏ ବେଟି ବେଟିଆ ନିଦ ଭରା ରାତି ମଧୁ ଝରା। କ'ଣ ହଉଛି କିଲୋ? କିଲୋ ବାବା, ଏଣ୍ଡୁରି ପିଠା କରିଥିଲା ଗୋଟେ ଗୋଟେ। ବର୍ଷା ଦିନେ ବାହାର କରୁଛୁ। ଆଉ କ'ଣ ଖାଉଛ କି? ମୁଁ ଦେଖାଉନି ଟିକେ, କହୁନା ଟିକେ, ଆମେ ଶୁଣୁ।
ତମେ ରେକର୍ଡିଂ କରି ବାହାରିଲା ଲାଗି।
ସେ ଯୋଉ ବନ୍ଧୁ କେମିତି ଡେଇଁ ଗଲେ? ହାଁ, କିଛି ହଙ୍ଗାମା ହବ ନା ସିଏ ଯୋଉ
ଦେଖିପାରୁଥିବେ, କାଦୁଅ ଖାଦ୍ୟ ପାରି ସେପଟୁ ଯାଇକି ରାସ୍ତା କ'ଣ କରିବା? କାଦୁଅରେ ପଶିଯିବା ପାଇଁ ପଡ଼ିବ। ଓହୋ, ପଶିଗଲା ରେ।
କାଦୁଅ ହେଇଗଲା।
ଦେଖିବା।
ଯା ଯା ଯା, ଖଡ଼ା ଯା। ବାଛୁରୀଟା ଖଡ଼ରେ ପଶିଯାଇଛି, ଯାହାକି ଆମରି ବାଛୁରୀ। ଯା ଯା, ପଳା, ଯା, ଚରିବି ଯା।
କୁକୁଡ଼ା ନା ଆଇଲି। ଖୁଣ୍ଟ ବାନ୍ଧିବନି, ଗଛ ଗୁଡ଼ା ଖାଇଦଉଛି। ହାତ ଦେଖାଇ ପଡ଼ିଲା ତୋର ଯାକି ସେ ହାତଟା ଦେଖାଇ ପଡ଼ିଲା।
ବାଦଲ ଯା ପଡୁ, ଏପଟୁ ଯା। ଯିବା ଆମେ ସେଠି କିଛି କରିବା।
ଯାଇକି ଦେଖିପାରୁଥିବେ, ଇଏ ହେଉଛି ବାଦଲର ଇନଷ୍ଟେକ୍ସ। ଦେଖିଲି ଟିକେ, ଦେଖିପାରୁଥିବେ ବାଦଲର ଇନଟେକ୍ସ ସେ।
ଦେଖିପାରୁଥିବେ, ଟୁକୁନା ନାହିଁ ତ।
ୟେସ୍, ଆସିଲୁ। ଏ ଦେଖିବା, ଏ ଦେଖିବା, ଦେଖୁଛୁ ନା, ଗୋଟେ କଲରା କେମିତି ପାଚି ଯାଇଛି।
ହଁ, ଗୋଟେ କଲରାଟେ ପାଚି ଯାଇଛି, ଦେଖିପାରୁଥିବେ।
ନାଇଁ, କଲରା ବଡ଼ ସୁନ୍ଦର ଦେଖାଯାଉଛି ନାଇଁ? କଲରା ଦେଖନ୍ତୁ। ଏହାକୁ ବ୍ଲକ୍ କରିବା, ପରଦିନ କରିବା, ଯାଇକି ପନିପରିବା କାଟିବା। ଯାଇକି ଏବେ ବର୍ଷା
ପୁରା ନାହିଁ କିଛି, ବର୍ଷା ପୁରା ନିର୍ମଳ ହେଇଯାଇଛି। ଦେଖିପାରୁଥିବେ ଆକାଶ, ଆଉ ବର୍ଷା ନାହିଁ। ଆମେ ଏବେ ଗାଧେଇବୁ, ଗାଧେଇ ଫ୍ରେଶ୍ ହେଇକି ପୁଣି ଆପଣମାନଙ୍କୁ 4ଟା ବେଳର କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ। ଯାଇକି ଏବେ ବାଜିଲାଣି 5:30। ଯାଇକି ଏବେ ଆମେ ଯିବୁ ବୁଲିବା ପାଇଁ ସେପଟ ଗାଁକୁ। ଯାଇକି ଆଜି ଗଣେଶ ପୂଜାର ସେକେଣ୍ଡ ଦିନ। ଯାଇକି ବାଦଲ ଏବେ ଶୋଇଛି, ବାଦଲ ଉଠିଲା ପରେ ଆମେ ଯିବୁ ବାହାରିକି। ଏବେ ବର୍ଷା ଛାଡ଼ିଗଲାଣି। ଯାଇକି ଦେଖିପାରୁଥିବେ, ପରିଷ୍କାର ମଧ୍ୟ ଆକାଶ ଦେଖାଯାଉଛି ଟିକେ ଟିକେ, କିନ୍ତୁ ବର୍ଷା ବହୁତ ହେଉଥିଲା, ବର୍ଷା ଏବେ ଛାଡ଼ିଗଲାଣି। ଦେଖିପାରୁଥିବେ, ଆମ ଗୋଲିଆ ଏଠି ବସିକି ତାଳି ମାରୁଛି। ଯାଇକି ଦେଖିପାରୁଥିବେ, ବାଦଲ ଉଠିଲା ନା? ବାଦଲ ଉଠି ନାହିଁ। ବାଦଲ ଉଠିଲେ ଆମେ ଯିବୁ। ତୁ ଯିବୁ କି?
ବାଦଲ ଉଠା, ବାଦଲ ଉଠା, ଆମେ ଯିବା। ତାପରେ କଥା ଯାଇକି ଏବେ ବାହାରି ସାରିଲାଣି, ବାଦଲ ଉଠି ସାରିଲାଣି। ଏବେ ଆମେ ଯାଉଛୁ, ଯିବୁ। କ'ଣ ଯିବା? ଗଣେଶ ଦେଖିବା ଯିବା ନା?
ହଁ।
ଏଇ ଯିବୁ ବଜାରକୁ, ଚାଲ ଯିବା। ଏ ଗାଡ଼ି ଅଛି, ଗାଡ଼ି ଖୋଲା ହବ, ଚାଲ। ଗାଡ଼ି ବାହାରିଲା, ମେଘ ରହୁଛି।
ପଇଲା।
ଗାଡ଼ି ବାହାରିଲା।
ଖୋଲିଦେଲେ ଗାଡ଼ି।
ପାଣି।
ପାଣି ମିଶି ଏଇଟା ଝିଅ ଝିଅ ମାମା।
ଏଇ ଗାଡ଼ିରେ ଆମେ ଯିବା। ମୋବାଇଲ। ଯାହାକି ଆମେ ଏବେ ଯାଉଛୁ ମନ୍ଦିର କତିରେ ଠାକୁର ଦେଖିବା ପାଇଁ। ଗଣେଶ ଠାକୁର ନାହିଁ, ଯିବା ନା? ଆଗକୁ ଯା, ଆଗକୁ ଯା। ସଜାସଜି ଖୋଲା ହେଇଛି, ଦେଖିପାରୁଥିବେ। ଚପଲ ନେଇ ଆସ। ଯାହାକି ପ୍ରବଳ ମେଘ ହେଲାଣି, ଏବେ ଆମେ ଘରକୁ ବାହାରୁଛୁ। ଦେଖିପାରୁଥିବେ, ପ୍ରବଳ ମେଘ ବି ହେଲାଣି। ଆମେ ଆସିଲୁଣି ଯାଇକି ସେଠି ବାଦଲ ବଜାରରୁ ଆମେ ଆଣିଲୁ ଗୁପଚୁପ୍। ବାଦ ଏବେ ଆମେ ଖାଇବୁ। ଗୋଲି କୁଆଡ଼େ ଗଲା?
ଗୋଲି।
କୁଆ ନା ହୁଁ।
ଏଇ ଯୋଉ ମାମା ଘର ଆଡ଼େ ଗଲାଣି।
ମାମା ଘର ଲାଗିଲାଣି, ତା ପାଇଁ ରଖା ହବ। ବୋଉ କୁଆଡ଼େ ଗଲା?
ନା ଭାଇ, ଫଟାଫଟ ଖାଇବେ। ଇସ।
ଢାଳିଲା ଏଜାତି।
ଢାଳି ହେଇଗଲା, କିଛି ନାହିଁ।
15।
15ଟା ଦଉଛନ୍ତି, 8ଟା ଲେଖା ଦଉଛନ୍ତି ନା?
ନା।
ଗୁପଚୁପ୍, ଗୁପଚୁପ୍ ନେ।
ଗୋଳେଇ ଗୋଳେଇ ଖା।
ଭଲ ଲାଗୁଛି।
ଖାଉନୁ। ମୁଁ ପୁରା ସୁନ୍ଦର ଭାବରେ ବାଗେଇ ଦେଲାଣି ଏମିତି ଦିଅନ୍ତୁ ଦୋକାନରେ। ହେଲା। ଏ ଗୋଲିଆ ଗୋଲିଆ।
ଆଉ ଥରେ, ଆଉ ଥରେ, ଆଉ ଥରେ କହିଦେନି।
ବାବାଇ।
ହାତରେ ହଲେଇ।
ବାବାଇ।
ଯାହାକି ବର୍ଷାରେ ବହୁତ ତିନ୍ତି ଯାଇଛି ବାଦଲ, ସେଇ ନେଇକି ପୁରା ଓହ୍ଲେଇ ପଡ଼ି ଖାଲି ହେଇଯାଇଛି।
ପାଣି ଦଉନା।
ପାଣି ପିଇବୁ ଗୋଟେ।
ବାବାଇ।
ବାଇ ବାଇ ନୁହଁ, କହ ହାଇ ଫ୍ରେଣ୍ଡ।
ହେବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେ ନାହିଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହେଇଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏପର୍ଯ୍ୟନ୍ତ ଟାଇମ୍ ତ ହେଇଗଲାଣି ରାତି 12ଟା। ମୋତେ ଭିଡ଼ିଓ ଏଡ଼ିଟିଂ କରୁ କରୁ ରାତି 12:30 ପ୍ରାୟ ହେଇଗଲାଣି। ଏବେ ବହୁତ ଟାଇଟ୍ ଲାଗିଲାଣି, ଏବେ ଯାଉ ଶୋଇବି। ଆଉ କିଛି ଭିଡ଼ିଓ ଏଡ଼ିଟିଂ ବାକି ଅଛି, ଯାହାକି ସକାଳ 8ଟା ସୁଦ୍ଧା ମୁଁ ଭିଡ଼ିଓଟି ଏଡ଼ିଟିଂ କରିଦେବି। ଯାହାକି ଏଇ ଭିଡ଼ିଓଟି ଆପଣଙ୍କୁ 9ଟା ସୁଦ୍ଧା ଆପଣଙ୍କୁ ପବ୍ଲିଶ ହେଇଯିବ, ଯାହାକି ଆପଣମାନେ ଏଇ ଭିଡ଼ିଓଟି ଦେଖିପାରିବେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।